ଯାଜପୁର କୁସୁମା ପଡ଼ିଆରେ ଚାଲିଥିବା ଚତୁର୍ଦ୍ଦଶ ରାଜ୍ୟସ୍ତରୀୟ ପୁସ୍ତକ ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଅନନ୍ୟା ସାହିତ୍ୟ ସଂସଦର ସଭାପତି ସନ୍ତୋଷ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଭୂଲେଖ ଓ ବନ୍ଦୋବସ୍ତ ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ, ଯାଜପୁର ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଗୌତମ ରାୟ, ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ, ସାହିତ୍ୟିକ ଘନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ସମଗ୍ର ରାଜ୍ୟରେ, ଓଡ଼ିଶାରେ ଯେତେବେଳେ ଭାଷା, ସାହିତ୍ୟ, ସଂସ୍କୃତି ଗୋଟେ ସଙ୍କଟ ଦେଇକି ଗତି କରୁଛି, ଭାଷା ସୁରକ୍ଷିତ ଅନୁଭବ କରି ହେଉନାହିଁ, ସେଭଳି ସମୟରେ ଯାଜପୁର ଭଳି ଗୋଟିଏ ସଂସ୍କୃତି ସମ୍ପନ୍ନ ମାଟିରେ 14 ବର୍ଷ ଧରିକି ଏ ଯେଉଁ ପୁସ୍ତକ ମେଳାର ଆୟୋଜନ କରିବା, ଯେଉଁମାନେ ଉଦ୍ୟୋକ୍ତା ସେମାନେ ନିଶ୍ଚୟ ଧନ୍ୟବାଦାର୍ହ। ଏବଂ ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଭାଷା ସାହିତ୍ୟ ପ୍ରତି, ଓଡ଼ିଆ ଭାଷାର କବିତା, ଗଳ୍ପ, ପୁସ୍ତକ ପ୍ରତି ଆକର୍ଷଣ କେମିତି ବଢ଼ିବ, ଲୋକଙ୍କର ଶ୍ରଦ୍ଧା କେମିତି ବଢ଼ିବ, ସେ ଦିଗରେ ଏ ଯେଉଁ ପୁସ୍ତକ ମେଳା ବଡ଼ ଆକାର ଗୋଟେ ରାଜ୍ୟସ୍ତରୀୟ ପୁସ୍ତକ ମେଳା କରୁଛନ୍ତି, ମୋତେ ଲାଗୁଛି ନିଶ୍ଚିତ ଭାବରେ ଆଜିକାଲି ତ ଆପଣମାନେ ଦେଖୁଛନ୍ତି, ଗାଁଏ ଗାଁଏ ଇଂରାଜୀ ମାଧ୍ୟମରେ ସ୍କୁଲରେ ତିଆରି ହେଇଗଲାଣି ଏବଂ ଲୋକ ପାଠ ପଢ଼ୁଛନ୍ତି ଗରିବ ଧନୀ ନିର୍ବିଶେଷରେ। ସେଭଳି କ୍ଷେତ୍ରରେ ଓଡ଼ିଆ ପତ୍ରପତ୍ରିକା ଇଏ କମିଯାଉଛି, ଓଡ଼ିଆ ଭାଷା ପ୍ରତି ଆଦର କମିଯାଉଛି।
ପୁସ୍ତକର କେବେ ମୃତ୍ୟୁ ହୁଏ ନାହିଁ। ପୁସ୍ତକ ଶାନ୍ତି, ମୈତ୍ରୀ ଓ ପରସ୍ପର ମଧ୍ୟରେ ବନ୍ଧୁତା ସୃଷ୍ଟି କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଆପଣ ଯେମିତି ଜାଣିଛନ୍ତି, ଏଠି ଆମର ଚତୁର୍ଦ୍ଦଶତମ ପୁସ୍ତକ ମେଳା ଯାଜପୁରର ଯେଉଁ ଜିଲ୍ଲା ଆଡମିନିଷ୍ଟ୍ରେସନ ଆଉ ଅନନ୍ୟା ମିଶିକି କରନ୍ତି, ଏ ବର୍ଷ ହେଉଛି। ଲୋକ ବି ଭଲ ଭିଡ଼ ଅଛନ୍ତି, ଦେଖିକି ଖୁସି ଲାଗୁଛି। ଆଉ ପ୍ରଥମ କଥା ଯେଉଁ ଆମେ କହୁଥିଲେ ଯେ ଯେତେ ଇଲେକ୍ଟ୍ରୋନିକ୍ ଜିନିଷ ବାହାରିଲେ ବି ପୁସ୍ତକର ଗୋଟେ ଅଲଗା ଚାର୍ମ ଅଛି, ସେଥିପାଇଁ ଲୋକ ସବୁ ଆକର୍ଷିତ ହେଇ ଆସୁଛନ୍ତି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।